ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବିନା ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ରେ କରିପାରିବେ ଡିଜିଟାଲ ପେମେଣ୍ଟ। ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଗଭର୍ଣ୍ଣର ଶ୍ରୀ ଶଶିକାନ୍ତ ଦାସ ମଙ୍ଗଳବାର ଦିନ ଏକ ନୂତନ ସେବା ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ 400 ମିଲିୟନରୁ ଅଧିକ ଫିଚର ଫୋନ୍ କିମ୍ବା ସାଧାରଣ ଫୋନ୍ ବ୍ୟବହାରକାରୀ ଏକ ସୁରକ୍ଷିତ ଢଙ୍ଗରେ ଡିଜିଟାଲ ପେମେଣ୍ଟ କରିପାରିବେ। ଯେଉଁମାନଙ୍କର ଇଣ୍ଟରନେଟ୍ ସେବା ସଂଯୋଗ ନାହିଁ, ସେମାନେ UPI 123 Pay ନାମକ ଇ ସେବା ମାଧ୍ୟମରେ ଡିଜିଟାଲ ପେମେଣ୍ଟ କରିପାରିବେ ଏବଂ ଏହି ସେବା ସାଧାରଣ ଫୋନ୍ରେ କାମ କରିବ। ଶ୍ରୀ ଶଶିକାନ୍ତ ଦାସ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ୟୁପିଆଇ ସେବା ମୁଖ୍ୟତଃ ସ୍ମାର୍ଟଫୋନ୍ରେ ଉପଲବ୍ଧ ହେଉଥିଲା, ଯେଉଁଥିପାଇଁ ସମାଜରେ ସବୁ ସ୍ତରର ଲୋକମାନେ ଏହାକୁ ବ୍ୟବହାର କରିବାରେ ସକ୍ଷମ ନଥିଲେ। ସେ କହିଛନ୍ତି, ଗ୍ରାମାଞ୍ଚଳରେ ଏହା ବିଶେଷ ଅଟେ। 2021-22 ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ ୟୁପିଆଇ କାରବାର 33 ଲକ୍ଷ କୋଟିରେ ପହଞ୍ଚି ସାରିଛି, ଯାହା ପୂର୍ବ ଆର୍ଥିକ ବର୍ଷରେ 41 ଲକ୍ଷ କୋଟି ଟଙ୍କା ଥିଲା। ଦିନଟି ଦୂର ନୁହେଁ ଯେତେବେଳେ ମୋଟ କାରବାର 100 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ। ଏକ ଆକଳନ ଅନୁଯାୟୀ ଦେଶର 400 ନିୟୁତ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ସାଧାରଣ ବୈଶିଷ୍ଟ୍ୟ ଫୋନ୍ ଅଛି। ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ବୈଶିଷ୍ଟ୍ୟ ଫୋନ୍ ବ୍ୟବହାରକାରୀମାନେ ବର୍ତ୍ତମାନ ଚାରିଟି ଯାନ୍ତ୍ରିକ ବିକଳ୍ପ ଉପରେ ଆଧାର କରି ବିଭିନ୍ନ ପ୍ରକାରର କାରବାର କରିପାରିବେ। ଏହି ସେବା ମାଧ୍ୟମରେ ଉପଭୋକ୍ତାମାନେ ବନ୍ଧୁ ଓ ପରିବାରଙ୍କୁ ଟଙ୍କା ପଠାଇ ପାରିବେ, ବିଭିନ୍ନ ୟୁଟିଲିଟି ବିଲ୍ ପଇଠ କରିପାରିବେ ଓ ଯାନବାହନର ଫାସ୍ଟ୍ୟାଗ୍ ରିଚାର୍ଜ ବି କରିପାରିବେ ଏବଂ ମୋବାଇଲ ବିଲ୍ ପଇଠ କରିବାର ସୁବିଧା ମଧ୍ୟ ପାଇବେ। National Payment Corporation of India ବା ଏନ୍ପିସିଆଇ ଦ୍ୱାରା ପ୍ରକୃତ ଡିଜିଟାଲ ପେମେଣ୍ଟ ପାଇଁ ମଙ୍ଗଳବାର ଦିନ ଏକ ହେଲ୍ପଲାଇନ୍ ବି ଲଞ୍ଚ କରିଛି। ଏହି ପରିପ୍ରେକ୍ଷୀରେ ଡିଗୀ ସାଥୀର ଶୁଭାରମ୍ଭ କରିଛନ୍ତି ଆରବିଆଇ ଗଭର୍ଣ୍ଣର। ବର୍ତ୍ତମାନ ଲୋକମାନେ କେବଳ ନିଜ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ କନେକ୍ଟିଭିଟି ସହିତ ହିଁ ୟୁପିଆଇ ପେମେଣ୍ଟ କରୁଛନ୍ତି। ହେଲେ ଏବେଠାରୁ ଫିଚର ଫୋନ୍ ଗୁଡ଼ିକରେ ବି ୟୁପିଆଇ ପେମେଣ୍ଟ ହୋଇପାରିବ। ଧନ୍ୟବାଦ।